ସେକେଣ୍ଡ ସରପ୍ରାଇଜଟା ହେଉଛି ଆଜି ଆମେ କରିବୁ।
ହଁ, ସତରେ? ସତ ନାଇଁ ମିଛ?
ତ ବର୍ତ୍ତମାନ ବୋଉ ସୁମିକୁ ଅଳତା ଲଗେଇ ଦଉଛି। ମତ ତୁମରି ମାମା ପାଗଲ हो ଗଇ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ?
ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ?
ଭଲ ଅଛି ତ? ସେନ୍ ଭଲରେ ଆମେ। ତ ଆଜି ହେଲା ଜୁଲାଇ 7, ଆମର ଆନିଭର୍ସରୀ, ସେକେଣ୍ଡ ମ୍ୟାରେଜ ଆନିଭର୍ସରୀ। ଆଉ ଆଜି କ'ଣ କହୁଛ? କ'ଣ ପିଲାନ୍ ଖଲାନ୍ ତମର ସବୁ ଅଛି?
କିଛି ପିଲାନ ନାହିଁ।
ଆମର କିଛି ପ୍ରୋଗ୍ରାମ?
ଆଜି ଆମେ ଖାଇ ପିଇକି ଘରେ ମସ୍ତ ରହିବୁ, ଆଉ କିଛି ପିଲାନ ନାହିଁ।
ଆଉ ଅବଢ଼ା ଆସିବ ଦିନରେ, ଆଜି ଦ୍ୱିପହରେ ଅବଢ଼ା ଆସିବ ଲଞ୍ଚ ପାଇଁ।
ଦିପରେ ହଁ।
ଆଉ ସକାଳେ କ'ଣ ମୁଁ ଇଟିଲି ଟିକେ ନେଇଯାଇଛି, ଆଉ ଟିକେ ପରେ ରୋଷେଇ ପରେ ଆଗ ପୁରା ଛୁଟ ଦିଆଯାଇଛି, ଆଉ ଛୁଟି ନେଇ ଗୋଟେ ଏନ୍ଜୟ କର।
ଆଜି ମୋର ପୁରା ରୋଷେଇର ଛୁଟି।
ଆଉ ଆ ପାଇଁ ଆଜି ଦୁଇଟା, ସୁମି ପାଇଁ ଦୁଇଟା ସରପ୍ରାଇଜ ଅଛି।
ନୂଆ ବୋଉ ନା। ଆଙ୍କ ସରପ୍ରାଇଜ ମୁଁ ଜାଣିଛି, କାରଣ ମୁଁ ନିଜେ ଯାଇକି ଆଣିଛି। ମୋ ପାଇଁ କାନ ଫୁଲ କିଣି ଦେଇଛନ୍ତି।
ହଁ, ସେଇଟା ତ ତା ବାଦ ଆଉ ଦୁଇଟା ସରପ୍ରାଇଜ ଅଛି ଯୋଉଟା ତାକୁ କୁହା ହେଇନି, ଖାଲି କୁହାଯାଇଛି ସରପ୍ରାଇଜ ଅଛି ବୋଲି।
ଆଉ
ସେତିକିରେ ତା ମୁଣ୍ଡ ଫୁଣ୍ଡ କାମ କରୁନି, ମୋତେ ବସେଇ ଉଠେଇ ଦଉନି ଯେ କ'ଣ ସରପ୍ରାଇଜ କ'ଣ ରଖିଛ କ'ଣ ନାହିଁ ସେଇଟା ମୋତେ କୁହ। ତ ଏହା ହେଲା କଥା। ବର୍ତ୍ତମାନ ଟାଇମ୍ ହେଇଛି, କେତେଟା ଟାଇମ୍ ହେଇଛି?
11ଟା ବୋଧେ।
11ଟା ଖଣ୍ଡେ ହେଲାଣି। ଆଉ ସକାଳୁ ଯେ ଏତେ ସବସ୍କ୍ରାଇବର ମାନେ ଆସୁଛନ୍ତି, ବହୁତ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍। ତ ବର୍ତ୍ତମାନ ଯିବା।
ଆଉ କାଲି ରାତିରେ ଯୋଉମାନେ ସବୁ ୱିଶ ସବୁ କରୁଛ, ମେସେଜ କରୁଛ, ବହୁତ ବହୁତ thank you.
ହଁ, ସେମାନଙ୍କୁ ବହୁତ ବହୁତ thank you ହେଲା, ବହୁତ ବହୁତ। କାରଣ ସମସ୍ତଙ୍କୁ ରିପ୍ଲାଏ ଦେବାଟା ପସିବଲ୍ ହେଉନି। ଏତେ ଲୋକ, ପାଖାପାଖି 1000 1500 ପାଖାପାଖି ସବୁଆଡ଼େ ମେସେଜ୍ ଆସିଥିଲା। ଇନଷ୍ଟା ଆଉ ୟୁଟ୍ୟୁବରେ ବି ସେ 1000 ପାଖାପାଖି ସବୁ ୱିଶ୍ ଆସିଥିଲା। ତ
ବାସ୍ ପ୍ରେ କର, ଗୋଟେ ଜିନିଷ ପ୍ରେ କର, ଯାହା ମୁଁ ପ୍ରେ କରୁଛି ସେଇଟା ଫୁଲଫିଲ୍ ହେଇଯାଉ। ତା ମାନେ ସମସ୍ତେ ପ୍ରେ କଲେ ସେଇଟା ଯଦି ଫୁଲଫିଲ୍ ହେଇଗଲା, ତା ମାନେ
ହଁ, ତମ ଦେହ ଭଲ ହେଇଯିବ, ସେଇଟା ବି ସବୁ ହବ, ତମେ ଜମା ବ୍ୟସ୍ତ ନାହିଁ ହେଲା। ତ ବର୍ତ୍ତମାନ ମୁଁ ଚାଲିଲି ଆମ।
ଆଜି ପ୍ରେ କଲେ ବେଶୀ ଶୁଣିବେ ଠାକୁର।
ଆଚ୍ଛା, ତାହେଲେ ଏମିତିଆ କଥା ତାହେଲେ। ହଉ, ତ ଠିକ୍ ଅଛି। ତାର ଦୁଃଖ ଯୋଉଟା ତ ଆପଣ ଜାଣିଛନ୍ତି କ'ଣ ଦୁଃଖ ତାର। ତ ବର୍ତ୍ତମାନ ଆମେ ଚାଲିଲୁ, ବ୍ରେକଫାଷ୍ଟ କରିବୁ, ଇଟିଲି ଖାଇବୁ, ତାପରେ ବ୍ରେକଫାଷ୍ଟ ସାରିକି କଣ୍ଟିନ୍ୟୁ କରୁଛି। ଓକେ, ତ ବର୍ତ୍ତମାନ ଆମ କିଛି ସବସ୍କ୍ରାଇବର ଭାଇମାନେ ଆସିଛନ୍ତି। ଭାଇ କୋଉଠୁ ଆସିଥିଲ? ଗଣେଶ ମଜା। ଭାଇ ଏତେ ଦୂରରୁ ଏତେ ଖରାରେ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ସପୋର୍ଟ କରିଥାନ୍ତୁ। ଆଉ ଓହୋ, ତ ଏ ଭାଇ ହେଉଛନ୍ତି ସବସ୍କ୍ରାଇବର 6-7 ନମ୍ବର ସବସ୍କ୍ରାଇବର। ମୁଁ ତଳେ ଆସି ଦେଖା କରିବି। ସକାଳୁ ଏତେ ଆମ ସବସ୍କ୍ରାଇବର ଆସିକି ଦେଖା କରି ଗଲେଣି ଆଉ ବେଷ୍ଟ ୱିଶେସ୍ ଦେଉଛନ୍ତି, କମ୍ପ୍ଲିମେଣ୍ଟ ଦେଉଛନ୍ତି, ଭାଇ ବହୁତ ଖୁସି ଲାଗୁଛି। ତ ସମସ୍ତଙ୍କୁ କହୁଛି ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ବହୁତ ବହୁତ ଧନ୍ୟବାଦ। ଚା ରେଡ଼ି। ତ ବର୍ତ୍ତମାନ ଶାଶୁ ବୋଉ ଏଠି ଦହିବରା ନାହିଁ, ଇଟିଲି ଭିଡ଼ଉଛନ୍ତି। ଆଉ ଆଳୁଦମ ଇଟିଲି, ଆଉ କ'ଣ ପାଣି ଇଟିଲି ଲଗେଇକି ଖାଇକି ବୋଲେ
ଆଳୁଦମ ଇଟିଲି।
ଆଜି ରୋଷେଇ କରିବିନି ନା,
ଆଳୁଦମ ଇଟିଲି। ଆଜି ରୋଷେଇ କରିବନି, ବାହା ହେଇଛି ବୋଲି।
ବାହା ହେଇଯାଇଛି।
ମାନେ ତୁମେ ବାହା ହେଇଛ ବୋଲି ଏଇଟା ଗୋଟେ ତମକୁ ଗୋଟେ ଛୁଟ ମିଳିଲା ନାଇଁ, ବୋନସ୍ ମିଳିଲା। ତମେ କିଛି ଆଜି ଦିନେ ପୁଣି କ'ଣ ଖିଆ ହବ?
ଦିନରେ ବି କରିବିନି। ଅବଢ଼ା ନେଇ ଆସିବା।
ଅବଢ଼ା। ହଁ, ଆମର ତ ଏଠି ଜଗନ୍ନାଥ ମନ୍ଦିର ଏକଦମ ମସ୍ତ ମିଳେ।
ରୋଷେଇ ତୋର ଯାଇ ନେଇ ଆସିବା,
ଆଚ୍ଛା ଠିକ୍ ଅଛି, ରେଡ଼ି ରେଡ଼ି।
ଖାଇଦେବା। ସେ ରେଷ୍ଟ ନବୁ।
ହଁ,
ଆମ ସରପ୍ରାଇଜଟା ମାନେ ଦିଅ କଣ ରାତି ବେଳକୁ ସନ୍ଧ୍ୟା ବେଳକୁ
ରହୁନ, କାହିଁ ଛାନିଆ ହଉଛ? ହଁ ନା, ମୁଁ ଦେଖିଦେବିନି, ତମେ କାହିଁ ବ୍ୟସ୍ତ ହଉଛ?
ଖାଇସାରିଲ?
ନା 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 ନା, ଶୀତ ହଉ, ଖାଇସାରୁଛି, ଶାନ୍ତିରେ ରହୁ, ତାପରେ ରହୁ। ତୁ ବୋଉ କାହିଁ ହିଟ୍ କରୁଛୁ ତ କହିଲୁ? ରହିଯା ଟିକେ, ବାଗେଇ ଖା ନା ତଣ୍ଟିରେ ଲାଗିବ। ମତେ ଅନେଇକି ଖାଉଛି, ସରପ୍ରାଇଜ ନବ ନେବୁଟା ନଉନୁ।
ନାଇଁ ନାଇଁ, ଦିନରୁ ଦବୁ ନା ରାତିରେ କଣ?
ହଁ ଦେବି ରହ, ତୁ ଖା ଆଗ। ଓକେ, ତ ବେଲ୍ ବାଜିଲାଣି, ତ ପୁଣି ଆମର ଜଣେ କି ସବସ୍କ୍ରାଇବ୍ ଆସିଥିବେ, ଯାଇ ଦେଖା କରିଦେ, ତାପରେ କଣ୍ଟିନ୍ୟୁ କରୁଛି।
ଟିକେ ଆସ
ଆଉ କ'ଣ କରିବି, ଏତେ ଜଣ ସବସ୍କ୍ରାଇବ୍ ଆସୁଛନ୍ତି ମୋ ପାଇଁ ଆସୁଛନ୍ତି।
ତଳ ଉପରେ
ଆଜି ବୋଧେ ମୁଁ 20-30 ଥର ତର ଉପରେ ହେଇକି ପୁରା ଏକ୍ସରସାଇଜ ହେଲା, ଆଜି 15 ଗ୍ରାମ ଖଣ୍ଡେ ଖଣ୍ଡେ କମିଯିବ ମୋର ଆଜି।
ଏକ୍ସରସାଇଜ ହେଇଗଲା ତ।
ନା, ଏବେ ସବସ୍କ୍ରାଇବର ଆସୁନାହାନ୍ତି, ଏବେ ଗୋଟେ ପାର୍ସଲ ଆସିଛି ଫ୍ଲିପକାର୍ଟରୁ, ସେଇଟା ଯିବା ନବା। ମୋତେ ଲାଗିଲା ଆମର କି ସବସ୍କ୍ରାଇବର ଭାଇ ଆସିଥିବେ। ଓକେ, ତ ଆମର ବର୍ତ୍ତମାନ ପ୍ଲାନ୍ ଥାଏ ସବୁବେଳେ ଯେ ଜନ୍ମଦିନ ହଉ କି ଆନିଭର୍ସରୀ ହଉ, ଆମେ ସବୁବେଳେ ଯାଉ ସକାଳୁ ସକାଳୁ ଗାଧେଇ ପାଧେଇ ମସ୍ତ ଚଣ୍ଡୀ ମନ୍ଦିର ଯାଉ। ଯେହେତୁ ଏଥର ବାପା ଯାଇଛନ୍ତି ତ ଯିବୁନି ମନ୍ଦିର। ତ ବର୍ତ୍ତମାନ ଯାହା ଏବେ କାର୍ଯ୍ୟକ୍ରମ ହେବ, ସୁମିତାର ଏବେ ରେଡ଼ି ହେବ, ତାର ଦୁଇଟା ସରପ୍ରାଇଜ, ତାକୁ ଗୋଟେ ସରପ୍ରାଇଜ ଏବେ ଦିଆଯିବ ନା କଣ ବୋଉ? ସେ ଗୋଟେ ସରପ୍ରାଇଜ ଦେଇଦେବା, ବାକି ସରପ୍ରାଇଜଟା ତାକୁ ଖାଇଲା ପରେ ତାକୁ କୁହାହବ ହେଲା। ଇଏ ସରପ୍ରାଇଜଟା ଆଉ ନା ଦିଟା ସରପ୍ରାଇଜ, ଏଟା ଗୋଟେ ସରପ୍ରାଇଜ ପିନ୍ଧିଲା ବେଲେ ଆଉ ଗୋଟେ ସରପ୍ରାଇଜ ଅଲଗା ଜିନିଷଟା ନା, ସେଇଟା ପରେ କୁହାହବ।
ହଁ, ଦିଟା ଦିଟା ହଁ ଯେ
ସେଇଟା ସେ ଶୁଣିଛି, ଜାଣିଛି, କିନ୍ତୁ ଜାଣିନଥିଲା ଯେ ଏତେ ଶୀଘ୍ର କିଛି ହବ ବୋଲି କ'ଣ ନାହିଁ। ସେଇଟା ଲଞ୍ଚ ପରେ ତାକୁ ମୁଁ କହିବି। ଏବେ ତାର ଆଉ ଗୋଟେ ଯୋଉଟା ସରପ୍ରାଇଜ ଥିଲା, ସେ ଆଣେ ଆଣେ, କୋଉଠି ଅଛି? ଆଚ୍ଛା, ସେପଟ ଥୁଆ ହେଇଛି, ବୋଉ ଯାଉଛି ଆଣୁଛି, ଦେଖଉ ସେ ସରପ୍ରାଇଜଟା କ'ଣ। ତ ତ ଏଇଟା ହେଉଛି ସେଦିନ ସୁମିର ମୋର ଯେଉଁଟା ଆମେ କିଣିକି ଆଣିଥିଲୁ। ଏଇଟା ତ ଭଲ ଲାଗୁଛି ତ? ମୁଁ ତ ଦେଖିଲେ ଭଲ ଲାଗୁଛି। ହଁ, ତୁ ଖାଲି ଚାଟି ଆଉ ଖାଲି ଦୌଡୁଛି। ତ ଆ ବାଦ ଆଉ ଗୋଟେ ସଲିଡ୍ ସରପ୍ରାଇଜ୍ ଅଛି। ଯାଉନ ରେଡ଼ି ହବ, ରେଡ଼ି ହେଲା ବେଳେ ଦେବି, ଏବେ ଦେବିନି ସେଟା। ଏଇଟା ତ
ଦେଲେ ତ ଫିର ରେଡି ହେବି, ଦିଅ ମାକୁ ପିନ୍ଧିଲେ ତ ଫିର ରେଡି ହେଲା ଭଳିଆ ଦେଖାଯିବ ନା।
ଆଚ୍ଛା ହଉ ବୋଉ
ହଁ, ର
ସେ ପିନ୍ଧିବ।
କୋଉଠି ରଖିଛ ମାଲ? ତ ମୁଁ ତ ତାକୁ ଏଇଟା ଦେଇଛି, ଆଉ ଗୋଟେ ବୋଉ ତାକୁ ଗୋଟେ କ'ଣ ଦବ? ବୋଉ ବାହାର କରିବ ଆର ସରପ୍ରାଇଜଟା କ'ଣ ଲାଗୁଛି, କ'ଣ ଥିବ?
ହୁଁ ହୁଁ
ଜସ୍ମିନ ମାନେ ସୁନା ଥିବ।
ଜସ୍ମିନ ଜୋଲ ଜୋଲ ଇସ୍ ଦେଖା ତାକୁ
କେତେ ସୁନ୍ଦର ହେଇଛି।
କେମିତି ଲାଗିଲା?
ଆଉ ପଚାରୁଛ କେମିତି ଲାଗିଲା?
ତାଙ୍କ ଏକ୍ସପ୍ରେସନ୍ କିଛି ଜଣା ପଡ଼ିଲାନି,
ସେଇଟା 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 ସେଇଟା
ପିନ୍ଧିଲୁ ପିନ୍ଧିଲୁ
ମାନେ ସକିଂ ଏକ୍ସପ୍ରେସନ୍ଟା ଦେଲନି କିଛି।
ମୁଁ ଜାଣିଛି ବୋଉ ମୋ ପାଇଁ ସୁନା ଆଣିଥିବେ କିଛି ନା କିଛି।
ପିନ୍ଧିଲୁ
ଆକୁ ଚୁଡ଼ି ସହିତ ପୁରା ମ୍ୟାଚ୍ କରି ପିନ୍ଧିବି ଆଉ।
ପିନ୍ଧିଲୁ, ଆଗ ପିନ୍ଧେ।
ବୋଉ ଏପର୍ଯ୍ୟନ୍ତ ଆମର ସେ ମେନ୍ ସରପ୍ରାଇଜଟା ବାକି ଅଛି ନାଇଁ?
ହଁ,
ସେଇଟା ଦେଖିଲେ ତାହେଲେ ତମେ କ'ଣ ହବ ଯୋଉଟା ମୁଁ ଦେବି ତମକୁ ଏବେ? ମୁଁ ତମକୁ ଆଉ ଗୋଟେ ଛୋଟିଆ ଜିନିଷ ସରପ୍ରାଇଜ ଦେବି,
ସେ କଣ ଆଣିଛି ମୁଁ ଜାଣିନି। ସେ କଣ ଆଣିଛି ମୁଁ ଜାଣିନି, କେଜାଣି।
କଣଟା?
ନବ ତାହେଲେ? ଏଁ
ତୁ କେତେ ନବୁ?
ନିଅ
ଘଣ୍ଟା।
ଘଣ୍ଟାଟା ଏଇଟା ଦେଇ ତମକୁ। କ'ଣ ବେ ହସୁଛ, କ'ଣ କିଛି କହୁନ?
ଇସ୍ ଇସ୍, ଏମିତି କହୁନି। ଇସ୍, କି ସୁନ୍ଦର ହେଇଛି, ଏମିତି
କ'ଣ ବେ ନା
ବହୁତ ସୁନ୍ଦର ହେଇଛି।
କହ। ଇସ୍ ନା, କହିଲୁନି।
ରିଆକ୍ସନ୍ କ'ଣ କିଛି ନାହିଁ ତମର? ହେ
ଇ ମା, ଏତେ ସୁନ୍ଦର, ଏମିତି କହିଲୁନି।
ମୋ ବୋଉ ତାକୁ ରିଆକ୍ସନ୍ ଶିଖଉଛି, ଇଏ ଏଠି ଘଣ୍ଟା ତା ଖୋଳ କାମୁଡ଼ିଲାଣି। ଏଇ
ଏଇଟା ତମେ ନା, ଏଇଟା ବି ବହୁତ ଦେଇଛନ୍ତି, ମୁଁ ଜାଣିଛି।
ଏଇ ଡବା ହେଁ ପଚାର ବୋଉକୁ, ପଚାର
ସତ କହିଲ? ବହିଟା
ନା ନା, ସେ ଦେଇଛି, ସେ ଆଣିଛି।
ବୋଉକୁ ପଚାର। ବୋଉ ଖାଲି ଚୁଜ୍ କରୁଛି ପସନ୍ଦ। ମୋତେ ତ ଡିଜାଇନ୍ ଏତେ ଜଣା ପଡ଼େନି କ'ଣ ଭଲ କ'ଣ ନାହିଁ। ଭଲ ଲାଗୁଛି?
ଭଲ ଲାଗୁଛି।
ହେଁ ଦେଖିଲ ଦେଖିଲ।
ଟୋପ ଚେନ୍
ତ ଏଇଟା ଡିଜାଇନଟା ବୋଉ ପସନ୍ଦ କରିଛି।
ଗୋଟେ ବୋଲି ବୋଉ ତ ପିନ୍ଧିବ ସବୁ।
ଗୋଟେ ବୋଲି ବୋଉ ସବୁ ପିନ୍ଧିବ ନାଇଁ? ତାହେଲେ ତ ମନ ଆଜି ଖୁସିରେ କ'ଣ ହେଇଗଲାଣି।
ଏତେ ସୁନା ମିଳିଲାନି ଆଉ।
ଆଚ୍ଛା ଆଚ୍ଛା, ତାପରେ
ତାକୁ ଦେ, ସବୁ ପିନ୍ଧିକିନା।
ମୁଁ
ଆଉ ଗୋଟେ ଶୁଣ ଶୁଣ ଶୁଣ, ଆଉ ଗୋଟେ କହିଦେଉଛି। ଏଇଟା ତମକୁ ଗୋଟେ ସରପ୍ରାଇଜ ସରିଲା ତମର। ତାପରେ ଆଉ ଗୋଟେ ସରପ୍ରାଇଜ ଅଛି। ସେ ସରପ୍ରାଇଜଟା ହେଉଛି ମୋର। ସେ ସରପ୍ରାଇଜଟା ସେ ଜିନିଷଟା ହିଁ ମୋର, ଇଏ ଖାଲି ୟୁଜ୍ କରିବ ଟିକେ। ଆଉ କ'ଣ ତମକୁ କ'ଣ ଲାଗୁଛି, କ'ଣ ହେଇଥିବ?
କହୁନ, କାଲିଠୁ ତମେ ବୁଲଉଛ କଥାରେ।
କ'ଣ କଥାରେ ଭୁଲ ହେଉଛି?
କଣ ୟୁଜ୍ କରିବ କହୁନୁ?
ହେଁ ବୋଉ ଅବଶ୍ୟ ଟିକେ ଜାଣିଯାଇଛି, କିନ୍ତୁ ସୁମି ଜାଣିନି, ତାକୁ ଏବେ ଜଣେଇବି। ତ ଆଣୁ ଆଣୁ ପିନ୍ଧି ବି ସାରିଲାଣି। ଆର ସେକେଣ୍ଡ ଆଉ ଶୁଣୁନା, ହେତେରିକା।
ଏଇଟା ବଢିଆ ହେଇଛି। ଆଉ ଚୁଡ଼ିଟା ବି।
ହଁ, ସେକେଣ୍ଡ ସରପ୍ରାଇଜ ମାନେ ତମେ ତମ ଜିନିଷ ପାଇଲା ପରେ ତମର ସରିଗଲା, ମୋର କିଛି ଶୁଣିବନି।
ତମକୁ କଣ ସରପ୍ରାଇଜ ଦରକାର କହୁନ?
ସେକେଣ୍ଡ ସରପ୍ରାଇଜଟା ହେଉଛି ଆଜି ଆମେ ଥାର୍ ବୁକ୍ କରିବୁ।
ହଁ, ସତରେ? ସତ ନାଇଁ ମିଛ?
ତୁ ଯିବୁ?
ତମେ ଯିବ?
ହଁ, ମୁଁ କହିଥିଲି ବା ଟେଷ୍ଟ ଡ୍ରାଇଭ ଆଗ ମୁଁ ନେବି ତାଙ୍କ ସହିତ।
ତମେ ନବ? ତମେ ଚଲା ଆସେ ମାନେ ଖାଲି ସାଇଡ଼ରେ ବସିବ?
ସାଇଡରେ ବସିବି।
ସେ ନ ନବ ତତେ।
ନାଇଁ, ସେ ଯିବ ଯିବ। ଆଜି ଥାର୍ ବୁକ୍ କରିବାକୁ ଯିବା, ଖାଇସାର ଲଞ୍ଚ ସାରିକି ଯିବା।
ମୁଁ ଆଗରୁ ତାହେଲେ ଥାର୍ କିଣିଲେ ଯିବା ଯେମିତି ହେଲେ।
ଯା, ଶୀଘ୍ର କାମ ଶେଷ କର।
ଆଚ୍ଛା, ଏବେ ଦୁଇଟା ସରପ୍ରାଇଜ, କେଉଁ ସରପ୍ରାଇଜଟା ବେଶୀ ଭଲ ଲାଗିଲା?
ମତେ ସବୁ ଭଲ ଲାଗିଲା।
ସବୁ ଭଲ ଲାଗିଲା। ହେଲା ଆଉ मुत्तु, तुम्हारी मामा पागल हो गई, उसको सब पसंद होती,
ବାପା, ଯା, ତାକୁ ଛାଡ଼ିକି
ସେ ପିନ୍ଧିବେ।
समझी, सब पसंद होती उसको।
ପିନ୍ଧିକି
ତ ବର୍ତ୍ତମାନ ଆଣିଥିଲି ବେସନ ଲଡ଼ୁ। ବୋଉ ଯେହେତୁ ଡାଇବେଟିସ୍ ଲୋକ, ତାକୁ ଏଡ଼ିକି ଟିକେ ପୁଣି ଖଣ୍ଡେ ଦେବି। ନେ ଖା, ଖାଇକି ଖୁସିରେ ରହ, ଏନ୍ଜୟ କର।
ଏଡ଼ିକି।
ଆଉ କ'ଣ କହୁ ଯଦି ଆଉ ଟିକେ କ'ଣ, ଆଉ ଟିକେ ମିଡ଼ିଲ୍ ସାଇଜ୍ ମଝିଲା ଦେବା ଆଉ। ନେ, କେମିତି ବଢ଼ିଆ ଲାଗୁନି? ମୁତୁ କୁଆଡ଼େ ଗଲା? ନବୁ ନବୁ ନେ, ତୋ ବାପା ଆନିଭର୍ସରୀ, ନେ ଖା।
ପାଟି ଦଉ।
ହୁଁ
ଆଁ କର, ଆଁ କରୁଥିଲୁ କେମିତି?
ଏ କେମିତି ଲାଗିଲା?
ଓ କି ମିଷ୍ଟି,
ପୁରା ମିଷ୍ଟି, ଦାରୁଣ ଦାରୁଣ ନାଇଁ?
ଦାରୁଣ।
ତା ମୁଣ୍ଡ ଖରାପ ହେଇଗଲାଣି ଏତେ ବଢ଼ିଆ ଜିନିଷ ଖାଇକି। ତ ବର୍ତ୍ତମାନ ବୋଉ ସୁମିକୁ ଅଳତା ଲଗେଇ ଦଉଛି। ବୋଉକୁ ତ ଅଳତା ଲଗେଇବା ଭଲ ଲାଗେ। ଆଉ ଆମ ଘରୁ ଯିଏ ଆସନ୍ତି ବୋଉ ସମସ୍ତଙ୍କୁ ଅଳତା ଲଗେଇ ଦିଏ, ସମସ୍ତଙ୍କୁ। ତାକୁ ଗୋଟେ ଖୁସି ଗୋଟେ ତାର। ଆଉ ସେ ମୁଥୁ କେଉଁ କେଉଁ ହେଲାଣି, କୁଆଡ଼େ ଗଲ ସବୁ ମୋତେ ଛାଡ଼ିକି?
ଅଳତା ପିଇଦବୁ।
ଏବେ ଅଳତାକୁ କାଳେ ଚାଟି ଚୁଟି ଦେବ, ସେଥିପାଇଁ ତାକୁ ଆଣିନୁ, ସେପଟ ରୁମ୍ରେ ବନ୍ଦ କରିଦେଇଛୁ। ଏପଟ ଅଳତା ଫଳତା ଲଗା ଲଗି ସରିଲେ ମୁଥୁ ଖୋଲାରେ ବୁଲିବ। ଆଉ
ସେ ସାଉଣ୍ଡ ଶୁଣୁଛି ଆସିପାରୁନା।
ସେଇଥିପାଇଁ ତା ମୁଣ୍ଡ ବାଇଆ ହଉଛି।
ହଁ, ବୋ ଷ୍ଟାଇଲ୍ ନା କ'ଣ? ଡିଜାଇନ୍ ନା କ'ଣ?
ପାହାଡ଼।
ଇସ୍, କ'ଣ ପାହାଡ଼? ଆଉ ପାହାଡ଼ ମଝିରେ ଇଏ କ'ଣ ଗଛ ନା ଗଛ ନା ତେଣ୍ଟା ଭଳିଆ କ'ଣ ବାହାରିଛି?
ଇଲେକ୍ଟ୍ରିକ ଖୁଣ୍ଟ।
ମାନେ ସିରିୟସଲି ସୁମି, ମୁଣ୍ଡ ନା କ'ଣ ସେଇଟା? ମୁତୁ ସିଆଡ଼େ କ'ଣ ହେଲାଣି ଶୁଣୁଛ ତ?
ତୁ ତୋ ପୁଅ ତୁ ସମ୍ଭାଳ।
ହଁ, ମୁଁ ସମ୍ଭାଳିବି। ଚାଲୁ ଚାଲୁ। ଦେଖ, ସେମାନେ ଅଳତା ଲଗାଉଥିଲେ, ଇଏ ଯାଇ କ'ଣ କହିକି ସେଠି ଆଇଛି। ଦେଖ, ବେକରେ ନାଲି ଲଗେଇ ଟୋକା କ'ଣ ହଉଛି ସିଏ? ନାଲି ମାଲି ଲଗେଇକି ଆଇଛି, କ'ଣ ୟାଉଁ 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 ହଉଛୁ? ଏଁ, ଅଳତା ଦେଖ ତ ଛାତିରେ ଲଗେଇକି। ତ ବର୍ତ୍ତମାନ ସୁମି ବୋଉର ଲୁଗା ପିନ୍ଧି ପଳେଇଛି, ଯୋଉଟା ବାପା ଦେଇଥିଲେ ଆମର 25 ବର୍ଷ ବାଲା ଆନିଭର୍ସରୀ, ମାନେ ବୋଉର ବାପା ବୋଉଙ୍କର 25 ବର୍ଷ ବାଲା ଆନିଭର୍ସରୀରେ ସେଇ ଶାଢ଼ୀଟା ଆଜି ସୁମି ପିନ୍ଧିଛି, କାରଣ ନୂଆ ତମେ ପିନ୍ଧିବନି। ତ ଏବେ ତାକୁ ମୁତୁକୁ ଦେ, ଛାଡ଼ିଦେ, ତା ମୁଣ୍ଡିଆ ମାର। ବୋଉ ହେଲୋ, ଆଶୀର୍ବାଦ ଦେଲ ଦେଲ। ହଁ, ଆଉ ମୁଣ୍ଡଟା ତଳେ ଲାଗିବ, ମୁଣ୍ଡ ତଳେ ଲାଗିବ। ହଁ, ଆଚ୍ଛା, ମୁଁ ମୋଟା ଗୋଟେ ନଇଁ ପାରୁନି ତ। ଆଚ୍ଛା, ହଁ। ଆରେ ତୁ କାହିଁ ଏମିତି ହଉଛୁ? ତୁ ଏମିତି କାହିଁ ହଉଛୁ?
ମୋ ପୁଅ ଜୁହାର ହେଲୁନି।
ସେ ମୁତୁ ଯାହା ହେଲାଣି, ସେ ଦେଖୁଛି ଆମେ ଲୁଗା ସୁମି ଯୋଉ ଲୁଗା ଗୁଡ଼ା ପିନ୍ଧିଲାଣି, ସେ ଭାବୁଛି କୁଆଡ଼େ ପଳେଇବ ମତେ ନ ନେଇକି। ଆରେ କାହିଁ ସେମିତି ହଉଛୁ? ହଁ, ମତେ ମୁଣ୍ଡିଆ, ମତେ ମୁଣ୍ଡିଆ। ସାବାଇସ୍, ଚାଲୁ। ଓକେ, ତ ବର୍ତ୍ତମାନ ମୋର ଆଉ ନାନୀର ଯାଉଛୁ ଆମେ ଏବେ ଅବଢ଼ା ଆଣିବା ପାଇଁ। ଆଉ ଯେତେ ଶୀଘ୍ର ଅବଢ଼ା ନେଇ ଆସିବୁ, ସେତେ ଶୀଘ୍ର ଗୋଟେ କାମ ଛିଣ୍ଡିଯିବ। ତାପରେ ନାନୀ ତାର କୁଆଡ଼େ ମାର୍କେଟ ଯିବ, ନେଇ ହେଲେ କାମ ସରିଯିବ। ଆଉ ତାପରେ ମେ ବି ଆଜି ଗୁରୁବାର ଅଳ୍ପ ହେଇଥିବ, କ'ଣ ହେଇଥିବ, ହେବେ ଶୀଘ୍ର ଯାଇ ନେଇ ଆଇଲେ ସଇଲା। ତ ବର୍ତ୍ତମାନ ଆମେ ଆମର ଜଗନ୍ନାଥ ମନ୍ଦିର ସେ ପହଞ୍ଚି ଯାଇଛୁ ଅବଢ଼ା ନେବା ପାଇଁ। ତ ବର୍ତ୍ତମାନ ଅବଢ଼ା ନେଇଯାଇଛୁ, ବୋପାଲ ବହୁତ ଓଜନ ହେଇଯାଇଛି।
କଦଳୀ ପତ୍ର ବି ନେଇଛି ବସି ଖାଇବା ପାଇଁ।
ତ ଯିବା ଆଉ। ଆଜି କଦଳୀ ପତ୍ର ବି ନିଆଯାଇଛି ତଳେ ବସି ଖାଇବା ପାଇଁ।
କମେଣ୍ଟ କରିବେ କି ସେ ଉପରେ ଖାଇଲା, ତଳେ ଖାଇଲା।
ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ବୋଉର ମୋର ଆସିଥିଲେ ଉପରକୁ କାମ ଦେଖିବା ପାଇଁ। ଆଉ ଆକାଶରେ ବାଦଲ ଆଜି ଭାଇ କଷ ଦେଖାଯାଉଛି। ବାଦଲଟା କେତେ ସୁନ୍ଦର ଦେଖାଯାଉଛି ଦେଖୁଛ, ମୁସ୍କିଲ ଦେଖାଯାଉଛି ବାଦଲଟା। ମାନେ ଦେଖ, ଏପଟ ସାଇଡ୍ ଧଳା, ଏପଟ ସାଇଡ୍ କଳା ବାଦଲ। ହେଁ, ହଁ, ସେ କଳା ବାଦଲ ମୁସ୍କିଲ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। କିନ୍ତୁ ମାନେ ଟିକେ ସକାଳୁ ସକାଳୁ ଏଡ଼େ ଜୋର ଟାଣ ଖରା ପଡ଼ିଥିଲା, ଏବେ ହଠାତ୍ ସାଙ୍ଗେ ସାଙ୍ଗେ କ୍ଲାଇମେଟ୍ ଚେଞ୍ଜ। ବର୍ଷା ଦିନ ଏଇଥିପାଇଁ ଭଲ ଲାଗେ, ତମେ କେତେବେଳେ କ'ଣ ପାଗ ହେବ କେହି ଜାଣିନାହାନ୍ତି। ଟୋଟାଲ୍ ପ୍ରେଡ଼ିକ୍ଟ କରିବେନି ଯେ ଅଧଘଣ୍ଟା ପରେ ବର୍ଷା ହେବ ନା ନାହିଁ, କ'ଣ ହେବ, ଖରା କ'ଣ ନାହିଁ, କେହି ଜାଣିପାରିନାହାନ୍ତି। ବର୍ତ୍ତମାନ ଏବେ ଯିବା ଅଭଡ଼ା ଖାଇଦେବା, ଖାଇଦେଇକି ଯିବା ମହିନ୍ଦ୍ରା ସୋରୁମ୍। ଓକେ, ତ ବର୍ତ୍ତମାନ ଆମର ଅଭଡ଼ା ରେଡ଼ି। ଅନ୍ନ, ମିଠା ଡାଲି, ମହୁର, ବେସର ଆଉ ଛେନା ତରକାରୀ ଆଉ କ୍ଷୀରିଟା ଅଛି, ଲାଷ୍ଟରେ ଖିଆ ହେବ। ଆଉ ବର୍ଷା ଛାଡ଼ି ଯାଇଛି। ଓକେ, ତ ମୋର ଆଉ ସୁମିର ଆମେ ବାହାରିଲୁଣି, ଯାଉଛୁ ମହିନ୍ଦ୍ରା ସୋରୁମ୍। ଏବେ ଦେଖେଇଲି, କହୁଛି ମୋତେ ଦେଖେଇଲେଣି, ମୁଁ ସଜ ହେଇଛି ଏତେ ସମୟ ହେଲାଣି, ତମେ ଏତେ ସଜ କେତେ? ସୁମି ମୁହଁରେ ପୁରା ଚୂନ ମାଇଲା ଭଳିଆ ଦେଖାଯାଉଛି, ପ୍ଲିଜ୍ ଟିକେ କମେଇ ଦିଅ। ଚୂନ ମାଇଲା ଭଳିଆ ଦେଖାଯାଉଛି ପୁରା ପାଉଁଶ, ଚୂନ ନୁହଁ ତ ପୁରା ପାଉଁଶ। ହଉ ଛାଡ଼, ଯିବା ବାହାର ଯିବା ଏବେ। ଆଉ ମୁଁ ମୋର as usual your outfit, half pant, half pant ଜିନ୍ଦାବାଦ।
ଓକେ, ତ ବର୍ତ୍ତମାନ ଆମେ ଫାଇନାଲି ଥାର୍ କିଣା ହବ, ବୁକିଂ ହବ, ଯୋଉଟା କି ବାପାଙ୍କର ବି ଥାର୍ ଗାଡିଟା ବହୁତ ହି ପସନ୍ଦ ଥିଲା। ଆଉ ଇଏ ତ ମାନେ ଯେବେଠୁ ଥାର୍ ମାନେ ନୂଆ, ହଁ, ବୁକିଂ ଷ୍ଟାର୍ଟ ହେଲାଣି।
ବୁକ୍ ହେଲାଣି, ବୁକ୍ ହେଲାଣି। ମତେ ମେନ୍ ହେଲା ମତେ ଯୋଉ ପୁରୁଣା ମଡେଲ ଯୋଉ ଥାର ଆସୁଥିଲା, ସେ ମଡେଲ ଟିକେ କଷ ଲାଗେ, କିନ୍ତୁ ସେ ମଡେଲ ତ ଏବେ ଡିସକଣ୍ଟିନ୍ୟୁ ହେଇଗଲାଣି। ଚଳେ, ନୂଆ ଥାର ବି ତ ଆହୁରି ବେଶୀ ଭଲ ଲାଗୁଛି ନା।
ଇଏ ଫାର୍ଷ୍ଟ କହୁଥିଲେ କି ମାନେ ସେକେଣ୍ଡ ହ୍ୟାଣ୍ଡ ନେଇକି ତାକୁ ମୋଡିଫାଇ କରିକି କଣ କରିବା ପାଇଁ। ତାପରେ ବୋଉ କହିଲେ ନାଇଁ, ନୂଆ କିଣି ଆଣେ ବେଷ୍ଟ, ସେକେଣ୍ଡ ହ୍ୟାଣ୍ଡ କାହିଁ କିଣିବ। ତ ଫାଇନାଲି ମୁଁ ବି ଆକ୍ଚୁଆଲି ମଝିରେ ମୋ ମୁଣ୍ଡରେ ବି କଣ ପଶିଲା, ଆଙ୍କଠୁ ଦେଖି ଦେଖି ମୁଁ ଆଙ୍କୁ କହୁଥିଲି ଖାଲି ଥାର୍ କିଣିବା,
ନା, କିଛିଟା ପଞ୍ଜାବୀ ଗୀତ ଶୁଣିକି ସୁମି କହିଲା ଯୋଉ ଥାର ଲାଗିଦି ଥାର ବିଠା ଦେ ମେନୁ, ଏମିତିଆ ଗୀତ ପଞ୍ଜାବୀ ଗୀତ ଶୁଣିକି କହିଲା ଆମର ବି ଥାର ଗୋଟେ ଆଣିଲେ ହୁଅନ୍ତାନି।
ଥାର୍ କିଣିବା, ଥାର୍ କିଣିବା। ତାପରେ ମୁଁ ସେଦିନ ଯୋଉ ସ୍କର୍ପିଓ ଦେଖିଲି, ମତେ ସ୍କର୍ପିଓଟା ଆକ୍ଚୁଆଲି ଭଲ ଲାଗିଥିଲା, କିନ୍ତୁ ଥାର୍ ପାଖ ଯାଇ ଯେତେବେଳେ ଦେଖିଲି, ମତେ ଥାରଟା ବେଶୀ ଭଲ ଲାଗିଲା। ତ କନକ୍ଲୁଜନରେ
ଥାର ଗାଡ଼ି ସେମିତିଆ ହେଲା, ତମେ ଭଲ ପାଅ କି ନ ଭଲ ପାଅ, ପାଖରୁ ଦେଖିବ ଅଟୋମେଟିକ ପ୍ୟାର ହେଇଯିବ, ବୁଝିପାରିଲ?
ତ ଫାଇନାଲି ଆମର ଥାର ବୁକିଂ ପାଇଁ ଯାଉଛୁ ଗୋଟେ ଶୁଭ ଦିନରେ, ଯେହେତୁ ଆମର ଆନିଭର୍ସରୀ।
ଗୋଟେ ମନ ରହିବ ନା ଆନିଭର୍ସରୀରେ ହିଁ
ଆଉ ତାର ଦେଖିବେ, ସେ ଇଏ କହୁଥିଲେ କି 2 ବର୍ଷ ମାନେ ବର୍ଷେ ମାନେ 12 ମନ୍ଥର ୱେଟିଂ ପିରିୟଡ ଅଛି ଥାର ଡେଲିଭରିର।
ବର୍ଷେ ୱେଟିଂ ପିରିୟଡ଼। ହଁ,
ତ ଆମର ଏଇ ବର୍ଷ ଯେହେତୁ ବୁକିଂ ହେଲା,
ଆର ବର୍ଷ ଆନିଭର୍ସରୀ ଡେଲିଭରି ନବ।
ଆନିଭର୍ସରୀ ଦିନ ହିଁ ଡେଲିଭରି ନବା ଆଉ।
ଓ ଭାଇ, ନା ସେମିତି କିଛି ଠିକ ନାହିଁ। ମନେକର ଯୋଉ ଲୋକ ଧର କିଏ ବୁକ୍ କରିଦେଇଥିବ, ସେ ଧର ଲାଷ୍ଟ ମୋମେଣ୍ଟରେ କ୍ୟାନସଲ୍ କଲା, ସେଇ ଗାଡ଼ି ବି ଆମକୁ ମିଳିଯାଇପାରେ। ହେଲା, ସେମିତି କିଛି ନାହିଁ। ଗାଡ଼ି 3 ମାସରେ ମିଳିଯାଇପାରେ କିଏ ଯଦି କ୍ୟାନସଲ୍ କଲା, ନହେଲେ ମିନିମମ୍ଟା ହେଉଛି 10 months to 12 months। ତ ଫାଇନାଲି ଆମେ ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ, ମହିନ୍ଦ୍ରା ପହଞ୍ଚି ଯାଇଛୁ। ଆଉ ଆଦିବାସୀ ପହଞ୍ଚି ଯାଇଛି। ଆମ ପାଇଁ କ'ଣ ଆଣିଛି ଦେଖ, ଦୁଇଟା ଫୁଲ ଆଣିଛି। ତାକୁ ଗୋଟେ ଧଳା ଗୋଲାପ କି ଦରକାର ନାହିଁ, ଆମ ଇଏ ଫୁଲ ଏଇଟା ନେଇକି ଆମେ ମୁଣ୍ଡରେ ମାରିଦେବୁ ଆଉ ହେଲା।
ଧଳା ଗୋଲାପ ମିଳିଲାନି।
ଚାଲ ଯିବା।
ଆଚ୍ଛା, ଏଇଟା ଷ୍ଟିକର କାଇଁ ଲାଗିଛି?
ଆରେ ପଡ଼ିବନି, କିଛି ହବନି ବୋଲି। ଆଉ ତମେ ଆଇଲ ତ।
ଭାଙ୍ଗିବନି ବୋଲିକିରି।
ବର୍ତ୍ତମାନ ଯଦି କଳା ଗଞ୍ଜି ପିନ୍ଧିକି ଆସିଛି, ଝାଳ ଫାଳ ବାହାରିକି ଦେଖ ଅବସ୍ଥା କ'ଣ ହେଲାଣି। ଏଇ ଯେ ବେଳେବେଳେ ଚିଡି ମାଡ଼େ କଳା ଗଞ୍ଜି ପିନ୍ଧି ଖରା ଦିନ ଆଟଲିଷ୍ଟ। ତ ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ଦେଖିବା ପାଇଁ, ଟେଷ୍ଟ ରାଇଡ଼୍ ପାଇଁ। ଗୋଟେ ବୋଧେ ବ୍ଲାକ୍ଟା ଅଛି, ଯେଉଁଟା ସେଦିନ ଆସି ଦେଖିଥିଲୁ। ଏବେ ଭିତରେ ସୋରୁମ୍ ଭିତରେ ଗୋଟେ ଅଛି, ଏଇଟା ଟିକେ ଅଲଗା କଲର୍ଟା ଅଛି, ଏଇଟା ବି ଭଲ ଲାଗୁଛି। ତ ଏଇଟା ଦେଖିବା, ଏଇଟା କେଉଁ ଭେରିଏଣ୍ଟ ତ କ'ଣ ଜଣା ନାହିଁ। ଯାହା ବି ହେଲେ ୱେଟିଂ ଭାଇ ବହୁତ ଡେରି ଅଛି। ଓହ ଭାଇ, କ'ଣ ଲାଗୁଛି ସୁମି ଭାଇ, କେମିତି ଲାଗୁଛି ଦେଖିଲ? ତମ ଟିକେ ପାଖରେ ସାଇଡ଼ରେ ଟିକେ ଠିଆ ହେଲ। ମାନେ ଗାଡ଼ି ନା ବିଶେଷ କରି ହାତୀ ପାଖରେ ଗୋଟେ ପିମ୍ପୁଡ଼ି, ଜନ୍ଦା ତ ନୁହେଁ, ପିମ୍ପୁଡ଼ି ଭଳିଆ ଦେଖାଯାଉଛ ତମେ। ତ ବାହାରେ ଯେଉଁଟା ଥୁଆ ହେଇଛି, ସେଇଟା କ'ଣ ସର୍ଭିସ୍ ତାଙ୍କ ଯାଇଛି। ଆଉ ଗୋଟେ ଗାଡ଼ି ଯେଉଁଟା ଦେଖେଇବେ ଅଟୋମେଟିକ୍, ସେଇଟା ଟିକେ ଦେଖିବାର ଅଛି କ'ଣ ତା ଦେହରେ ଫିଚର୍ସ କ'ଣ ଏକ୍ସଟ୍ରା କି କ'ଣ ଅଲଗା ଅଛି, ସେଇଟା ଦେଖିକି ଯିବା। ଆଉ ବାକି ଟେଷ୍ଟ ରାଇଡ଼୍ ପାଇଁ ଘରେ ସେଡ୍ୟୁଲ୍ ନେଇଯିବା, ଘରେ ଆସିକି ଦେଖେଇବେ। ତ ବର୍ତ୍ତମାନ ଗୋଟେ ମହିନ୍ଦ୍ରା କଷ କଫି ପୁରା ଷ୍ଟ୍ରଙ୍ଗ ସଲିଡ଼ ଲାଗୁଛି। ଆଉ ପାଣି। ତ ଆମେ ସେପଟେ ଗାଡ଼ି କାମ ବୁଲାବୁଲି କଲା, ଇଏ ସେଠି ଭକୁଆ ଭଳିଆ ବସିକି ଦୁଇଟା ଚା ଉଡ଼େଇ ସାରିଲାଣି। ଆଉ କ'ଣ କରିବ ତ? ଏବେ ଗୋଟେ ଧରିଲ, ସେତେବେଳେ ତ ଅନେଇକି ବଇଛ ନା। ମୁଁ କହ ତମେ ଆସିଲେ ବୋର୍ ହେଇଯିବ, ଆମେ କେତେ ଜିନିଷ ଗାଡ଼ି ଦେଖୁଛୁ, ବୁଲୁଛୁ, ସବୁ କରୁଛୁ। ତ ଚାଲ। ତ ଭାଇ, ଯେଉଁ ରେଟ୍ରେ ବର୍ଷା ହେଲାଣି, ଆମ ଗାଡ଼ି ପାଖକୁ ଯିବାକୁ ମୋତେ ଲାଗିବ ବୋଧେ 15-20 ମିନିଟ୍ ଲାଗିବ, ଯେଉଁ ରେଟ୍ରେ ବର୍ଷା ହେଲାଣି। ତ ସୁମି ମାନେ ଛାନିଆ ହେଲାଣି, ଗାଡ଼ିରେ ସିଏ ବସିପାରିବ ନା ନାହିଁ? ବ ଆଗ ତୁ ଆସେ, ବସ୍, ବସି ଦେଖିଲୁ, ଦେଖ ବସି ବସ୍ ଆଗ। ଆଉ ତୁ ଏଇ ସିଟ୍ରେ ବସି ଦେଖେ, ମୁଁ ତୋତେ କହୁଛି ବସିପାରିବୁ ନା ନାହିଁ। ବ ବ, ଆମ ଗାଡ଼ି ଆମର, ତୁ ବ, ତୁ ଦେଖିବା। ଆଉ ଗାଡ଼ି ବୁକ୍ କଲି ମାନେ ଗାଡ଼ି ମୋର।
ସେ ଛୋଟ ସିଟଟା, ସିଟଟା ଛୋଟଟା।
କ'ଣ ଛୋଟ ସିଟ୍ ବେ? ଆରେ ତମକୁ ଲାଗୁଛି ଛୋଟ ନୁହେଁ ରେ ଭାଇ। ହଁ, ଆଚ୍ଛା ଠିକ୍ ଅଛି, ହେଲା।
ଆକ୍ଚୁଆଲି ଭିଡିଓ ବନା
ଆଉ ଗାଡ଼ି ନଉଛି ତଥାପି ଭିଡ଼ିଓ ମନା କରେ।
କହୁଥିଲି ଯେ ସାର୍ ଆକ୍ଚୁଆଲି
ଆଚ୍ଛା ଠିକ୍ ଅଛି, ହଉ ଆଜ୍ଞା।
I'm so forward when I met you. Act so foreign, yeah, you're not cute. Yeah, I thought I'm never gonna ever wreck you. And I promise never gonna ever test you. Now you're gonna get my best. You are not like the rest, no. Then take a shot, no vest, that ass. Put me to sleep, no rest. Feeling like we could not be, we could not last. On my knees, I'ma pray that I'm done with this feeling. Keeping like we were happy. Now a moment's passed.
Okay, ତ ଫାଇନାଲି ଆମର ଥାର୍ ବୁକ୍ ହେଇଗଲା। ହେଲା, ଫାଇନାଲି। ମାନେ କେବେ ଆଶା କରିନଥିଲି ଯେ ନିଜେ ନିଜ ଓନ୍ ଇଏରେ।
ମୁଁ ଚପଲ
ତମ ଶଳା ଚପଲ କଥା, ମୁଁ ଏଠି ଗୋଟେ ଇମୋସନାଲ ମୋମେଣ୍ଟରେ ଅଛି।
ମୁଁ ବି ତ ଚପଲ ପିନ୍ଧିକି ଆଇଛି।
ତ କ'ଣ ହେଲା, ତମେ ସିନା ଡେଇଁ ଡେଇଁ ଚାଲ ମାଙ୍କଡ଼ ଭଳିଆ।
ତମେ ସ୍ପେସ୍ ଜୋତା ପିନ୍ଧ।
ସ୍ପେସ୍ ଜୋତା ନା, ସେ କେମିତି ଯାଉଛି ଦେଖିଲ। ତ ଫାଇନାଲି ଆମର ବୁକିଂ ସରିଲା। ଇମୋସନଟା ଟିକେ ମୁଁ କଣ୍ଟ୍ରୋଲ କରିପାରୁନି। ସେ ଇମୋସନଟା ମୁଁ କେଉଁଠି, ମୁଁ ଯାଉଛି ଘରେ ଯାଏ, ସେଠି ଭଲରେ ଇମୋସନଟା ମୋର ଏକ୍ସପ୍ରେସ୍ କରିବି। ଆଉ କିଛି କହିବିନି, ଘରେ ଯାଇ କଥା ହେଉଛି। ମାନେ ଏବେ ଗାଡ଼ି ଗୋଟେ ବୁକିଂ ହେଲା, ଜଣା ବି ପଡ଼ିଲାନି, ସାଇନ୍ ଫାଇନ୍ କିଛି ନାହିଁ, ନର୍ମାଲ ଗୋଟେ ଖାଲି ପଇସା ଦେଇଦେଲି, ବୁକିଂ ହେଇଗଲା। ମୋର ଇଚ୍ଛାରେ ସାଇନ୍ ଫାଇନ୍ କରିଥାନ୍ତି, ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଉଠେଇଥାନ୍ତି। ସେ ଯୁଗ ଉଠିଗଲା ସାଇନ୍ କରିବା ଯୋଗୁଁ, ଏବେ ସବୁ ପେପରଲେସ୍ କାମ ଚାଲିଛି। ତ ବର୍ତ୍ତମାନ ସେପଟେ ଗାଡ଼ି ବୁକ୍ କରିକି ଏବେ ଆସୁଥିଲୁ, ସୁମି କହିଲା ଟିକେ ଆମେ ଟିକେ ନରାଜ ପଟେ ଯିବା, କାରଣ ନରାଜ ପଟେ ଆମେ ଗଲେ ଟିକେ ଭଲ ଲାଗେ।
Naraj is our emotion.
ଆଚ୍ଛା ହଉ, ତ ନରାଜ ଆଡ଼େ ଟିକେ ରାଉଣ୍ଡ ମାରିକି ତାପରେ ଯାଇ ଘରକୁ ଯିବା।
Is emotion.
ଆଉ ପାଗଟା ବି ସେମିତି ହେଇଛି, ପୁରା ଥଣ୍ଡି ଥଣ୍ଡି ପାଗ। ତ ଆମର ଟିକେ ଡେରି ହେଇଗଲା। ମୁଥୁ ପୁରା କାନ୍ଦିବ ବି ଉଚ୍ଛନ୍ନ କରିସାରିଲାଣି ବୋଉକୁ। ସେଇଠି ବସିଛି। କଣ ଲୋ, ମୋ ଧନୁଲୁ, ମୋ ଧନୁଲୁ, ମୋ ଧନୁଲୁ, ଧନୁ।
ଆସୁ ବି ନାହିଁ,
ଚାଲ ଚାଲ ଚାଲ, ଆହୁରି ଆହୁରି।
ଚା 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 ଚା,
ମାନେ ସେ ଆସୁ ବି ନାହିଁ ଡାକିଲେ ନା।
ଭିତରୁ ଯାଉନଥିଲା।
ଚାଲ, ଆ ଆ ଆ।
ମୁଁ ସେ କବାଟ ଆଉ ଦେଇକି ନା ଏ କବାଟ ମେଲା।
ହଁ ଲୋ, ହଁ ଲୋ, ଏ ଆସିଗଲୁ ବା, ଆସିଗଲୁ ଆମେ, ଆସିଗଲୁ, ଆମେ ଆସିଗଲୁ।
ଚାଲ ଚାଲ।
ହେ ପ୍ରଭୁ,
ମାନେ ସିଏ କି ମନ ଦୁଃଖ କରି କାନ୍ଦିଲା।
ମୋ ଧନଟା ଲୋ। ଓକେ, ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଆମକୁ ଦେଖି ମୁଥୁ ଯାହା ହେଲାଣି, ମାନେ ଭୟଙ୍କର ଉପରେ ସେ ହେଲାଣି। ପୁରା ଅନେଇକି ବସିଥିଲା ସେ ଗେଟ୍ ପାଖରେ। ସିଏ କଣ ଆସୁନଥିଲା ଘରକୁ? ଆସୁନଥିଲା ଆଉ କଣ କରୁଥିଲା?
ସେ ଗେଟ୍ ପାଖରେ ବସିବ, ମତେ ଅନେଇ ଦେଇ ପୁଣି ଯିବ ଚାଲି। ପୁଣି ମତେ ଅନେଇ ଦେଇ ସେ ଗେଟ୍ ପାଖରେ ବସିଥିବ। ମୁଁ ତାକୁ ଏପଟେ ଟିକେ କବାଟ ମେଲା କରି ପଳେଇ ଆସିବ ବୋଲି। ପୁଣି ଆସିଲା, ପୁଣି ଖଟ ତଳେ ଶୋଇଲା।
ମାନେ ହଁ,
ମନ ଦୁଃଖ କରି ଜମା ଡାକିଲି ଉଠିଲାନି, ଖଟ ତଳୁ ଆଇଲା ନାହିଁ।
ମନ ଦୁଃଖ ଶୋଇଲା। ନାଇଁ, ଆମେ ନଥିଲେ ସେ ଟୋଟାଲ ଡାଉନ୍ ହେଇଯିବ। ଆଉ ବୋଉ, ଫାଇନାଲି ଥାର୍ ବୁକ୍ ହେଇଗଲା।
ବୁଝିଲା?
ହଁ, ଆଉ ସେ କହିଛନ୍ତି କେତେ କହିଲୁ, 7-8 ମାସ, 9 ମାସ ଖଣ୍ଡେ ଆପ୍ରକ୍ସ ଲାଗିବ।
ହଁ, ଯା।
ତ ରିକ୍ୱେଷ୍ଟ କରୁଛି, ଯଦି ଭଲ, ଯଦି ଶୀଘ୍ର ମିଳିଗଲା ତ ଭଲ କଥା। ବର୍ତ୍ତମାନ ଭାଇ ମୁଥୁ ସହିତ ଖେଳୁଛନ୍ତି, ଆଉ ଏପଟେ ସେମାନେ ଏମିତି ବୋଉ ସାଙ୍ଗରେ ଗପୁଛନ୍ତି, ଦୁଃଖ ସୁଖ ହଉଛନ୍ତି। ଆଉ କ'ଣ ଦୁଃଖ ସୁଖ କେତେ, ତମ କଥା ସରୁନି, ତମର କଥା ସରୁନି ନା ଭାଇଙ୍କର ସେପଟେ ଖେଳ ସରୁନି ମୁଥୁ ସାଙ୍ଗରେ। ହଁ ପା, ଟାଇମ୍ ଆସି ରାତି 12ଟା ହେଲାଣି, କେହି କାହାକୁ ଜଣା ପଡୁନି।
ସିଏ ଖୁସି ଲାଞ୍ଜ ହଲଉଛି ଖୁସିରେ।
ସିଏ ଅଲଗା ମୁଡ୍ରେ ଅଛି ଭାଇ, ବୁଝିଲ? ସିଏ ଛାଡ଼ିବନି ତମକୁ ଆଜି, ଆଜି ରହିଯାଅ ଭାଇ। ହଁ, ଛାଡ଼ିକି ପଳ। ଠିକ ଠିକ, ମୁଁ ମୋଟା କରି ଛାଡ଼ିଦେବି କହିବି କି।
ଠେକୁଆ କରିବା
ସେତେବେଳୁ କଥା ଚାଲିଛି ନା ମୋ ବୋଉର କଥା ସରୁଛି ନା ଦିଦିଙ୍କ କଥା ସରୁଛି। ଓକେ, ତ ବର୍ତ୍ତମାନ ଆମେ ଆସିଗଲୁ ଆମର ବୈଠକ ସ୍ଥଳୀକୁ। ଆଜି ବେଶୀ ବୈଠକ ସ୍ଥଳୀଟା ଲମ୍ବା କରିନି, କାରଣ ଦିନ ସାରା ଆଜି ଏପଟ ସେପଟ ହେଇକି ମୋ ଦେହ ହାତ ଅବସ୍ଥା ପୁରା ଖରାପ, ପୁରା ହାଲିଆ, ପୁରା ଫୁଲ୍ ହାଲିଆ ହେଲା।
ଖରାପ।
ଟାଇମ୍ ବି ଅଲରେଡ଼ି 12ଟା 12:30 ହେଇଗଲାଣି। ତ ଆମେ ବ୍ଲଗ୍ଟାକୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ଆଉ ଆଜିର ଦିନଟା ବହୁତ ମନ ରହିବ। ଏତେ ସାରା ଲଭଲି ୱିଶେସ୍, ଏତେ ବେଷ୍ଟ ୱିଶେସ୍। କ'ଣ ହେଲା,
କିଛି ନାହିଁ, ତମେ ଭିଡ଼ିଓ କର।
କ'ଣ ହେଲା,
ଏଇ ଯୋଉ ଏଇ ଆଖି ଚୁଟି ଲାଗିଛି, ସେଇ ଯୋଉ ୱିଶ କରନ୍ତି, ୱିଶ କରନ୍ତି ହାତରେ ଦେଇକି
କ'ଣ ଲାଗିଛି ମୋ ବେକରେ? କୋଉ ୱିଶ? ଆଖି ଚୁଟି କ'ଣ ମୋ ବେକରେ ବାହାରୁଛି?
ଖସିଗଲା।
ତେବେ ସେ ଆଖି ଚୁଟି ନୁହେଁ, ସେବେ ମୋ ବେକର ଚୁଟି ହେଇଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଲଭଲି ୱିଶେସ୍ ଦେବାରୁ। ଆଉ ଯେଉଁମାନେ ଘରକୁ ବି ଆସିଥିଲେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଆଜିର ଦିନଟା ବି ବହୁତ ଭଲରେ କଟିଲା।
ବହୁତ ବହୁତ ବଢ଼ିଆ ସେ ଗଲା। ଏହା ଯାହା ବି ହେଲେ ଗୋଟେ ମନର କୌଣସି ଗୋଟେ ଜାଗାରେ ବାପାଙ୍କର ଆବସେଣ୍ଟ ଫିଲ୍ ହେଲା, ବାପା ନାହାନ୍ତି, କ'ଣ କରିବା ଆଉ, ସତଟା ତ ଚେଞ୍ଜ କରିହେବନି। ମନ ଦୁଃଖ ହେଉଛି, କ'ଣ କରିବା ଆଉ କିଛି। ଠିକ୍ ଅଛି, ବାପା ଆମ ସମସ୍ତ ପାଖରେ ଅଛନ୍ତି, ମାନେ ଆମେ ଦେଖିପାରୁ, ସିଏ କିନ୍ତୁ ଆମକୁ ନିଶ୍ଚିତ ଦେଖିପାରୁଥିବେ। ଆଉ ବାପା ଆଜି ଥିଲେ, ସତ କଥା କହୁଛି, ଥାର୍ ବୁକିଂ ପାଇଁ ସିଏ ଆଗ ଯେମିତି ଯାଇଥାନ୍ତେ ଆଉ ଏତେ ଖୁସି ହେଇଥାନ୍ତେ, ବିଶ୍ୱାସ ବି କରିପାରିବେନି।
ଯାଇଥାନ୍ତେ
କାରଣ ଥାର୍ ଗାଡ଼ିଟା ବାପାଙ୍କର ବହୁତ ପସନ୍ଦ ହେଲା, ମାନେ ତା ନାଁ ଥାର୍ ହେଲା, ତାକୁ ଆଗରୁ ମାର୍ଶାଲ ଜିପ୍ କହୁଥିଲେ, ଜିପ୍ କହୁଥିଲେ। ବାପାଙ୍କୁ ସେ ଅମଳରୁ ସେ ଗାଡ଼ି ବହୁତ ପସନ୍ଦ ଥିଲା। ସିରିୟସଲି ବାପା ଥିଲେ ବହୁତ ଖୁସି ହେଇଥାନ୍ତେ। ଆଉ ସେଇ ଜିନିଷଟା ଟିକେ ଭାବିଲେ ଟିକେ ମନ କଷ୍ଟ ହେଉଛି। ଓକେ ଗାଇସ୍, ତ ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭଲ ପାଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଗୋଟେ କଥା କହୁଛି, ଏଇଟା ଏବେ କହିଦେବା ନିହାତି ଦରକାର। ଥାର୍ ଆମେ ଆଜି ବୁକ୍ କରୁଛୁ, କେବେ ଆସିବ ଠିକ୍ ନାହିଁ, ମେ ବି 8 ମାସ ଟାଇମ୍ ଲାଗିପାରେ। ଯଦି ମୁଁ ଯେଉଁ ଭେରିଏଣ୍ଟଟା ଅର୍ଡ଼ର କରିଛି ସେଇ ଭେରିଏଣ୍ଟ ଯଦି ଅଲଗା କିଏ ଗୋଟେ ଅର୍ଡ଼ର କରି କ୍ୟାନସେଲ୍ କରିଦେଲା, ତାହେଲେ ମୋତେ ସାଙ୍ଗେ ସାଙ୍ଗେ ମିଳିଯିବ। ମେ ବି 15 ଦିନ ହଉ କି 3 ମାସ ହଉ କି 6 ମାସ ହଉ କି 9 ମାସ ହଉ। ତ ଯେବେ ବି ଆସିବ, ସେଦିନ ଗୋଟେ ଗ୍ରାଣ୍ଡ ମିଟଅପ୍ ରଖିବି, ଯେମିତି ଆମର ଇଣ୍ଟରସେପ୍ଟର ଡେଲିଭରି ବେଳେ ହେଇଥିଲା।
ହାର୍ଡଲି 6 ମନ୍ଥ ୟା 7 ମନ୍ଥ।
ଗୋଟେ କେଉଁ ଜାଗାରେ ହେଇଥିଲା?
ପାତ୍ରପଡ଼ା ରୟାଲ ଏନଫିଲ୍ଡ ସୋରୁମ୍ରେ। ସେମିତି ଏଠି ବି ଗୋଟେ ଗ୍ରାଣ୍ଡ ମିଟଅପ୍ ରଖିବି, ସମସ୍ତଙ୍କୁ ଡାକିବି, ସମସ୍ତେ ଆସିବେ। ଖାଲି ଠାକୁରଙ୍କୁ ଡାକନ୍ତୁ, ଯେତେ ଶୀଘ୍ର ଆସିଗଲା ଯଦି ଷ୍ଟକ୍ ଭଲ କଥା, ନହେଲେ ଯାହାହେଲେ 8-9 ମାସ ୱେଟ୍ କରିବାକୁ ପଡ଼ିବ ଆଉ। Okay, see in the next vlog. Till then, take care, bye bye.
ଗୋରି ନାଚ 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 ନାଚ।